ଆସନ୍ତାକାଲିଠାରୁ ସାରା ରାଜ୍ୟରେ ପ୍ରସ୍ତାବିତ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି ଯେ ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତିଶ୍ରୁତି ଦେବା ପରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଆଜି ପୂର୍ବାହ୍ନରେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ। ସେଠାରେ ବିଧାୟକ ପ୍ରଣବ ପ୍ରକାଶ ଦାସ, କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା, ପରିବହନ କମିଶନର ଅମିତାଭ ଠାକୁରଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା, ମୋ ବସ୍ ଚଳାଚଳ ନେଇ ସୃଷ୍ଟି ହୋଇଥିବା ସମସ୍ୟା ଏବଂ ବିଭିନ୍ନ ଦାବି ନେଇ 5ଟି ସଚିବଙ୍କୁ ଅବଗତ କରିଥିଲେ ସଂଘର କର୍ମକର୍ତ୍ତା। ଏହାପରେ ଧର୍ମଘଟ ସ୍ଥଗିତ ରଖାଯିବା ନେଇ ଘୋଷଣା କରିଥିଲା ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନାରେ 1600 ବସ୍ ଚଳାଇବାକୁ ଯୋଜନା କରିଛନ୍ତି। ଏଥିରେ 1000 ବସ୍ ପଞ୍ଚାୟତରୁ ବ୍ଲକକୁ ଏବଂ 600 ବସ୍ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଏହି 600 ବସ୍ ମଧ୍ୟରେ ଘରୋଇ ବସ୍ଗୁଡ଼ିକୁ ବ୍ଲକରୁ ଜିଲ୍ଲା ସଦର ମହକୁମା ମଧ୍ୟରେ ଚଳାଇବାକୁ ଆମେ ଦାବି କରିଥିଲୁ। ଏହାକୁ ରାଜ୍ୟ ସରକାର ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଏବେ ବ୍ଲକରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ କରିବନି। ଅକ୍ଟୋବର 31 ସୁଦ୍ଧା ଏନେଇ ନିଷ୍ପତ୍ତି ହେବ। ଏହାସହ ମୋ ବସ୍ ନେଇ ଯେଉଁ କମିଟି ଗଠନ ହୋଇଛି, ସେ କମିଟି ଅକ୍ଟୋବର 13 ତାରିଖ ମଧ୍ୟରେ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ବସ୍ ମାଲିକ ସଂଘର ବିଭିନ୍ନ ଦାବିର ସମାଧାନ ନେଇ ଜାନୁଆରୀ 2023 ସୁଦ୍ଧା ହୋଇଥିବା ନିଷ୍ପତ୍ତିଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରମିଟ୍ ମାଲିକାନା ପରିବର୍ତ୍ତନ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଡିସେମ୍ବର 31 ସୁଦ୍ଧା ସମସ୍ତ ଦରଖାସ୍ତ ବିଚାର କରିବାକୁ ପରିବହନ କମିଶନରଙ୍କୁ କୁହାଯାଇଛି। 15 ବର୍ଷରୁ ଅଧିକ 20 ବର୍ଷ ଭିତରେ ଥିବା ବସ୍ଗୁଡ଼ିକର ଅସ୍ଥାୟୀ ପରମିଟ୍କୁ ନିୟମିତ କରିବା, ଭିଏଲ୍ଟିଡି ଓ ପାନିକ୍ ବଟନ୍ ଲଗାଇବା ଅବଧିକୁ ଡିସେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ବୈଠକରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ସଂଘ ପକ୍ଷରୁ କୁହାଯାଇଛି।